ବନ୍ଧୁମାନେ, ଗାଈମାନଙ୍କୁ ଘରେ ରନ୍ଧା ହୋଇଥିବା ଏହି ଜିନିଷ ଖୁଆଇବା ଦ୍ୱାରା ବ୍ୟକ୍ତିଙ୍କୁ କୋରଡ଼ପତି ହେବାରୁ କେହି ଅଟକେଇ ପାରିବେ ନାହିଁ। ଯଦି ଆପଣ ଅଳ୍ପ ପରିଶ୍ରମ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ଟଙ୍କା ଆପେ ଆପେ ଟାଣି ହୋଇ ଆସିବ ଏବଂ ଆପଣଙ୍କ ଉପରେ ହେବ ଧନର ବର୍ଷା। ବନ୍ଧୁମାନେ, ଆପଣମାନେ ଜାଣିଥିବେ, ହିନ୍ଦୁ ଧର୍ମରେ ଗାଈଙ୍କୁ ସବୁଠୁ ପବିତ୍ର ମନାଯାଇଥାଏ। ଶାସ୍ତ୍ରରେ ବତାଯାଇଛି କି ଗାଈ ମଧ୍ୟରେ 33 କୋଟି ଦେବୀ ଦେବତା ଏକତ୍ର ବାସ କରିଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ଗାଈଙ୍କୁ ସେବା କରିବା ସବୁଠୁ ବଡ଼ ପୁଣ୍ୟ କାମ ହୋଇଥାଏ। ଶାସ୍ତ୍ରରେ ବତାଯାଇଛି, ଗାଈଙ୍କୁ ଏହି ଜିନିଷ ଖୁଆଇବା ଦ୍ୱାରା ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯାଏ ଏବଂ ଆପଣ କରୋଡ଼ପତି ବି ବନିଯାଇପାରନ୍ତି। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ବନ୍ଧୁମାନେ, ଗାଈଙ୍କୁ ଖାଲି ରୁଟି କେବେ ବି ଖୁଆନ୍ତୁ ନାହିଁ। ରୁଟି ସହିତ ଅଳ୍ପ ଗୁଡ଼ ମିଶାଇ ଗାଈଙ୍କୁ ଖୁଆନ୍ତୁ ଏବଂ ଏହି ଗୁଡ଼ ଏବଂ ରୁଟି ଗାଈଙ୍କୁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ହିଁ ଖୁଆନ୍ତୁ। ପରେ ଦେଖିବେ ଆପଣଙ୍କ ଖରାପ ସମୟ ଟଳିଯିବ ଏବଂ ଭଲ ସମୟ ଆସିଯିବ। ଧୀରେ ଧୀରେ ଟଙ୍କା ଆପଣଙ୍କ ପାଖକୁ ଆସିବାକୁ ଲାଗିବ। ଗରିବୀର ଅନ୍ତ ମଧ୍ୟ ହୋଇଯିବ ଏବଂ ଆପଣ କରଜମୁକ୍ତ ମଧ୍ୟ ହୋଇଯିବେ। ବିବାହ ପାଇଁ ପ୍ରସ୍ତାବ ବି ଆସିବାକୁ ଲାଗିବ। ଏଥିପାଇଁ ବନ୍ଧୁମାନେ, ଯଦି ଆଖପାଖରେ ଗାଈ ଦେଖୁଛନ୍ତି ବା ଆପଣଙ୍କର ଗାଈ ଅଛି, ତାଙ୍କୁ ରୁଟିରେ ଗୁଡ଼ ମିଶାଇକି ନିଶ୍ଚିତ ଖୁଆନ୍ତୁ। ଆପଣ ଧୀରେ ଧୀରେ ମାଲାମାଲ ହୋଇଯିବେ। ଦ୍ୱିତୀୟରେ ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ମନାଯାଏ କି ଗୋମାତା ଯଦି ଭୋକିଲା ପେଟରେ ଥାନ୍ତି, ଯଦି ଆପଣ ସେତେବେଳେ କିଛି ଖାଦ୍ୟ ଖୁଆଇ ଦିଅନ୍ତି, ତେବେ ଆପଣଙ୍କର ସବୁ ସମସ୍ୟା ସେ ନେଇଯାଇଥାନ୍ତି ଏବଂ ଆପଣଙ୍କୁ ସୁଖ ଶାନ୍ତି ପାଇଁ ଆଶୀର୍ବାଦ କରିଥାନ୍ତି। ତୃତୀୟରେ ବନ୍ଧୁମାନେ, ଗୋମାତାଙ୍କୁ ପାଣି ପିଆଇବା ଦ୍ୱାରା ଆପଣଙ୍କର ସମସ୍ତ ପାପ ଧୋଇ ହୋଇଯାଇଥାଏ ଏବଂ ଗୋମାତା ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ସମସ୍ତ ଦେବୀ ଦେବତା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଚତୁର୍ଥରେ ବନ୍ଧୁମାନେ, ଶାସ୍ତ୍ର ଅନୁସାରେ ଗୋମାତାଙ୍କୁ ମାରିବା ଦ୍ୱାରା ଆପଣଙ୍କୁ ପାପ ଲାଗିଥାଏ। ଏହା କରିବା ଦ୍ୱାରା 33 କୋଟି ଦେବୀ ଦେବତାଙ୍କ ଅପମାନ ହୋଇଥାଏ ଏବଂ ଏହାଦ୍ୱାରା ଆପଣ ପୁରା ଗରିବ ହୋଇଯାଇପାରନ୍ତି। ଆପଣଙ୍କ ଉପରେ ମହାଦୋଷ ଲାଗିଥାଏ ଏବଂ ଆପଣଙ୍କ ଘରକୁ ବର୍ବାଦ କରିଦେଇଥାଏ। ପଞ୍ଚମରେ ବନ୍ଧୁମାନେ, ଗୋମାତାଙ୍କୁ ଘାସ ଏବଂ ସର୍ବଦା ଦର୍ଶନ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସବୁ ସମସ୍ୟା କଟିଯାଇଥାଏ ଏବଂ ଆପଣଙ୍କୁ ଅଗାଧ ଧନ ପ୍ରାପ୍ତି ହୋଇଥାଏ ଏବଂ ଗୋମାତାଙ୍କୁ ଆଉଁସି ଦେବା ଦ୍ୱାରା ସବୁ ଦେବୀ ଦେବତା ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଆପଣଙ୍କୁ ସେମାନେ ମାଲାମାଲ ମଧ୍ୟ କରିଦେଇ ପାରନ୍ତି। ତେବେ ବନ୍ଧୁମାନେ, ଯଦି ଏହି ଜିନିଷ ଗୁଡ଼ିକୁ ଗୋମାତାଙ୍କୁ ଖୁଆଉଛନ୍ତି, ତେବେ ଭଗବାନ ଆପଣଙ୍କ ଘରେ କରିବେ ଧନର ବର୍ଷା। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ କମେଣ୍ଟ ବକ୍ସରେ ଜୟ ଗୋମାତା ଲେଖିଦିଅନ୍ତୁ।